Friends, good afternoon. Time ଆସିକି 2ଟା, କିନ୍ତୁ ବାହାରେ ଲାଗୁଛି ଯେମିତି ମାନେ କାଳେ ବର୍ଷା ହେବ କି, ମାନେ ପାଗଟା ପୁରା ମେଘ ମେଘ କରିସାରିଲାଣି। ବର୍ଷା କ'ଣ ହେବାର ଅଛି, ବନ୍ୟା ବାତ୍ୟା ବୋଲି କହୁଥିଲେ। ତ ମୁଁ ରେଡ଼ି ହେଇସାରିଛି ସାଙ୍ଗମାନେ, ଚାଲନ୍ତୁ ଯିବା ସାନର ସ୍କୁଲକୁ। ମାନେ ସେଇଠି ହିଁ ଭୋଜି ହେଉଛି, ସାନର ସ୍କୁଲ ଯେଉଁଠି ସେଇଠି ହିଁ ଭୋଜି ହେଉଛି। ତ ସାନକୁ ବି ଦେଖିଦେଇକି ଆସିବା ଆଉ ଭୋଜି ବି ଖାଇକି ଆଇବା। ଆଉ ଚାଲନ୍ତୁ, ମୁଁ ଏଇଟା ଶାଢ଼ୀ ପିନ୍ଧିଦେଇଛି, ରେଡ଼ି। ବାବୁ ତ ସେଠି ଗଲେଣି ସକାଳୁ, ମୁଁ ଗାଁରୁ ଆସିଲା ବେଳେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଜଲ୍ଦି ଆସିଥାନ୍ତି, କିନ୍ତୁ ସ୍କୁଟି ଧରିକି ବାପା ମାନେ ଗଲେ ନା ଆଉ ଗୋଟେ ଯେଉଁ ଆମର ଆଉ ଗୋଟେ ଗାଁରେ ଆମର ବିଲ ଅଛି, ସେଇଟା ପୂଜା କରିବା ପାଇଁ ଗଲେ। ପୂଜା ହେଲା ପରେ ଯାଇକି ଧାନ କଟା ହେବ। ତେଣୁକରି ବାପା ସେଠି ପୂଜା କରିକି ଆସିଲା ବେଳକୁ ମୋର ଲେଟ୍ ହେଲା, ମାନେ ସେମାନେ ଲେଟ୍ ଆସିଲେ। ତ ଏବେ ଚାଲନ୍ତୁ ଯିବା, 2ଟା ହେଲା ଟାଇମ୍ ସମାନ। ଚାଲନ୍ତୁ ସାଙ୍ଗମାନେ, ଆସିକି ମାନେ ପାଖାପାଖି। ତ ମୁଁ ଭାବୁଥିଲି ବ୍ରିଜ୍ ପାଖରେ ହେଇଥିବ, ବ୍ରିଜ୍ ପାଖରେ ହେଲେ ସାନ ସ୍କୁଲ ଡେଇଁକି ଯିବାକୁ ପଡ଼ିଥାନ୍ତା, କିନ୍ତୁ ବ୍ରିଜ୍ ପୂର୍ବରୁ ହେଉଛି ଗୋଟେ ନଦୀ ଅଛି, ସେଇଠି ଯିବା। ଏବେ ମୁଁ ଆସିକି ପହଞ୍ଚିଗଲିଣି, ବାବୁ ବି ଆସିକି ରାସ୍ତାରେ ଥିଲେ, ଏବେ ଯିବା। ଆଉ ତ ସେଇଟା ଆକ୍ଚୁଆଲି ଏପଟେ ଯିବାକୁ ପଡ଼ିବ, ନଦୀ ଅଛି। ବାବୁ ସେଠି ଦୋକାନରେ ଅଛନ୍ତି। ଆଉ ସାନର ସ୍କୁଲ ହେଉଛି ଆଗରେ, ଆଉ ଏଇ ଜଷ୍ଟ ଏହାର ଆଗରେ ହିଁ ଅଛି ସାନ ସ୍କୁଲ। ତ ଆମର ଭୋଜି କିନ୍ତୁ ହେଉଛି ଏପଟେ। ଆଉ ଯଦି ବ୍ରିଜ୍ରେ ହେଇଥାନ୍ତା, ତାହେଲେ ତାନ ସାନ ସ୍କୁଲର ଲାଗିକି ହିଁ ପାଚେରୀ ପାଖରେ ଭୋଜି ହେଇଥାନ୍ତା। ହଉ, ଚାଲନ୍ତୁ ଯିବା। ଏପଟେ ଜଙ୍ଗଲ ଭିତରେ ନଦୀ ଅଛି। ନଦୀ ହଁ। ସେପଟେ ଚାଲିଛି ମ୍ୟାଡ଼ାମ ମାନଙ୍କର ମସ୍ତି, ସେପଟେ ସବୁ ରୋଷେଇ ଚାଲିଛି।
ସମସ୍ତଙ୍କ ରାଣ ଦିଆ ଗୋଟେ।
ତ ସାଙ୍ଗମାନେ, ଟାଇମ୍ ଏବେ ଏଠି ପହଞ୍ଚିଲା 5ଟା ହେଇଥିଲା, କିନ୍ତୁ ଦେଖନ୍ତୁ 5ଟାରୁ ହିଁ ଅନ୍ଧାର ତ ଲାଗୁଛି। ତ ଏଠି ଆମେ ସାନ ପାଖକୁ ପଳେଇଥିଲୁ ତାପରେ।
ଯାଉଛି ଯା ହବ ସବୁବେଳେ।
ତ ସାଙ୍ଗମାନେ, ସେଠି ଭୋଜି ସାରିକି ପୁଣି ସାନ ଭଉଣୀକୁ ଦେଖିକି ପୁଣି ପଳେଇ ଆସିଲା ଆଉ ଗୋଟେ ମାନେ ଭୋଜି, ଯେଉଁଟାକି ଦିନ ବେଳା ଥିଲା, କିନ୍ତୁ ଆମେ ଆସିନଥିଲୁ ଯେ କାଳେ ସେମାନେ ଡାକିଛନ୍ତି, ନ ଆସିଲେ ଭଲ ଲାଗିବନି। ତେଣୁକରି ଆମେ ସେପଟେ ସାରିକି ଆସିଲା ବେଳକୁ ତାଙ୍କ ଘରୁ ଟିକେ ବୁଲି ଦେଇକି ପଳେଇଲୁ। ତ ଏଠି ଟିକେ ଆମେ ଖୁସିରେ ସବୁ ନାଚୁଥିଲୁ। ଆଉ ନାନୀ ବି ପଳେଇଥିଲା ଗୋଟେ ତାଙ୍କର ବାହାଘର ଭୋଜି, ସେ ବି ଆସିନଥିଲା ସେ ପିକନିକ୍କୁ। ତାପରେ ଏଠିକୁ ସେ ବି ଆସିଲା ଲାଷ୍ଟରେ, ଆଉ ଟିକେ ଭେଟ ହେଇକି ଆସିଲୁ ତାଙ୍କ ସହିତ ମଧ୍ୟ, ଆଉ ମଜାମସ୍ତି କରିକି ଆଉ।
ଆଉ ଜଣେ ଗୋଟେ ତ ପିକନିକ୍ ଥିଲା, ଆଉ ଗୋଟେ ଆମ କଲେଜ ଷ୍ଟାଫ୍ର ତାଙ୍କ ଝିଅ ଫାଷ୍ଟ ମେଚର୍ଡ଼, ସେଇଟା ତାଙ୍କର ଭୋଜି ଥିଲା। ଆମେ ତ ଦିନ ବେଳେ ଯାଇପାରିଲୁନୁ, ଆଉ ଯେକାଳେ କହିଛି ତ ଆମେ ସେପଟେ ଭୋଜି ଖାଇକି ଆସିଲା ବେଳକୁ ତାଙ୍କ ଘରକୁ ଟିକେ ଗଲୁ, ଆଉ ତାଙ୍କ ଝିଅ ପାଇଁ ଗୋଟେ ଡ୍ରେସ୍ଟେ ନେଇକି ଗଲୁ। ତାପରେ ଆମେ ଯେକାଳେ ଜଷ୍ଟ ଖାଇକି ଆସିଲା ତ ଖାଇଲୁନୁ, ସେ କହିଲେ ପାର୍ସଲ ନିଅ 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 ବୋଲିକି ପାର୍ସଲ ପୁରା ପ୍ୟାକ୍ କରିଦେଲେ, କ୍ଷୀରି ପୁରୀ। ହଉ ଚାଲନ୍ତୁ। ଆଉ ସାଙ୍ଗମାନେ, ମୋତେ ପୁରା ପ୍ରବଳ ଥଣ୍ଡା ହେଇଯାଇଛି, ମୋର ପୁରା ନାକର ହାଲତ ନାହିଁ, ନାକ ପୁରା ନାକରୁ ଖାଲି ପାଣି, ନାକ ପୁରା ଝାଡ଼ା ହେଇଯାଇଛି ମୋର, ନାକର ଝାଡ଼ା ହେଉଛି ହେଲା। ତ ଦେଖନ୍ତୁ, ପାର୍ସଲ ପୁରା ଭରିକି ସବୁ ଦେଇଛନ୍ତି। ଆଉ ନାନୀ ବି ନଥିଲା ଆଜି, ଆଉ ନାନୀ ବି ତାଙ୍କ ଗାଁକୁ ଯାଇଥିଲା, ଗୋଟେ ଭୋଜି ଥିଲା ତାଙ୍କ ଗାଁରେ, ସେ ବି ପଳେଇଥିଲା ସେପଟେ, ଭୋଜିକୁ ଆସି ପାରିଲାନି ସେ।
ଆଉ ସେପଟେ ଏବେ ଆମେ ସନ୍ଧ୍ୟାରେ ଗଲୁ, ସେମାନେ ପୁରା ଦେଖିକି ଯାଉ ଆସି ଖୁସି ହେଇଗଲେ ଆସିଲେ ବୋଲି। ଆଉ ଏବେ ଆସିଲୁ, ଆଉ ଟାଇମ୍ 7ଟା ହେଇଛି। ଆଉ ତ ରୋଷେଇବାସ କିଛି ହେବନି, ସବୁ ତ ଅଛି ଖାଇବା। ଏବେ ବି ଏମିତିରେ ବି ଏବେ ଖାଇଛୁ, ପୁରା ପେଟ ଫୁଲ୍, ଆଉ ଏବେ କିଛି ଖାଇବାର ନାହିଁ। ଓହୋ, ଦେଖିଲେ କେମିତି କ'ଣ ଦିନଟା ଗଲା। ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସବୁ ସାର୍ ମ୍ୟାଡ଼ାମ୍ ମାନେ ଥିଲା, ସେଠି କ'ଣ ଭିଡ଼ିଓ କରିହେବ ନା ସାଙ୍ଗମାନେ? ହେଲେ ବି ଟିକେ ଟିକେ ଜଷ୍ଟ କ୍ଲିପ୍ ନେଇଯାଇଛି, ଆଉ ବେଶୀ କିଛି କିନ୍ତୁ ଭିଡ଼ିଓ କରିନି। ଆଉ ନାନୀ ଟିକେ ଥିଲେ କମ୍ଫର୍ଟେବୁଲ୍ ଲାଗିଛି ତ, ନାନୀ ତ ନଥିଲା, ତେଣୁକରି ଆଉ ମୋତେ ଭଲ ଲାଗିଲାନି।